ଗାଁରେ, ନିଜ ପଞ୍ଚାୟତରେ, ନିଜ ରାଜ୍ୟରେ ମଧ୍ୟ ଏଭଳି ହେବ, ଯାହାକି ବଡ଼ ମୁଣ୍ଡ 3ଟାରୁ 5ଟା, 5ଟାରୁ 7ଟା କମ୍ପଲସରି ବଡ଼ ମୁଣ୍ଡ ଯିବ। ଆପଣ ଗଣି ରଖନ୍ତୁ, ୱାର୍ଡ଼ ମେମ୍ବର ଠାରୁ ରାଜନୀତିରେ ଶେଷ ପର୍ଯ୍ୟନ୍ତ। ଆଜ୍ଞା, ଯାହା ଗତ ବର୍ଷ କହିଥିଲି ତାହା ମଧ୍ୟ ସତ୍ୟ ହେଇଥିଲା। ଏହା ଲୋକମାନେ କମେଣ୍ଟ ବକ୍ସରେ ଜଣାଉଛନ୍ତି ଏବଂ ଲୋକମାନେ ମଧ୍ୟ ସାକ୍ଷାତରେ ମଧ୍ୟ କହୁଛନ୍ତି ତାହା ସତ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଆଜିକାର ନ୍ୟୁଜ୍ ଭଳି ଆପଣମାନଙ୍କୁ ଗୋଟେ ଶୁଭ ସୂଚକ ବା ଶୁଭ ବାର୍ତ୍ତା ଜ୍ଞାପନ କରାଯାଉଛି। 2024 ହୋଇବ ଯେ ଶେଷ, ରାଜନୀତି ଅବଶେଷ। ମୋ ଭାଇମାନେ, ଆହେ ଭାଇମାନେ, ରାଜନୀତି ଅବଶେଷ। ଆଉ ନବୀନ ଜାଗରଣ, ନୂତନ ନବୀନ, ନବୀନ ଜାଗରଣ, ନୂତନ ନବୀନ ପ୍ରଚାର ହେବ ଆସି ବାବୁ, ପ୍ରଚାର ହୋଇବ ଆସି। ଶ୍ରୀମନ୍ଦିର ଶୋଭା ପ୍ରକଳ୍ପକୁ ଦେଖି ଭକ୍ତମାନ ମାରେ ଆଖି ବାବୁ, ଭକ୍ତମାନେ ମାରେ ଆଖି। ସିଂହଦ୍ୱାର ପାଶେ ଜଗି ରହିଥିବି ମୁଁ, ସିଂହଦ୍ୱାର ପାଶେ ଜଗି ରହିଥିବି ମୁଁ, ଦେଖିବି ରାଜନୀତି। ଆହେ ଭଗବତୀ, ଆହେ ଦାସ ବାବୁ, ଦେଖି ମୋତେ ଲାଗେ ଭୟ। ସେହି ସମୟରେ ଲୀଳା ଯେ ହୋଇବ ଖଣ୍ଡଗିରି ପ୍ରାନ୍ତ ଶଏ ବାବୁ, ଖଣ୍ଡଗିରି ପ୍ରାନ୍ତ ଦେଶେ।
24 ଇଲେକ୍ସନ କଣ ହବ?
24 ମସିହା ରାଜନୀତି ଜାଣ, 24 ମସିହା ରାଜନୀତି ଜାଣ, ଗୃହ ମଧ୍ୟେ ଗଣ୍ଡଗୋଳ ଭାଇ, ସ୍ୱାଧୀନ ହେଲେ ଭଗ୍ନୀ ପଠାଣ ଭାଇ, ସ୍ୱାଧୀନ ହେଲେ ଭଗ୍ନୀ ପଠାଣ। ପିତା ଯଦି ପଦ୍ମ ପୁତ୍ର ଶଙ୍ଖ ବାଦନ, ପିତା ଯଦି ପଦ୍ମ ପୁତ୍ର ଶଙ୍ଖ ବାଦନ, ଏଥି ଯୋଗୁ କଳି ହେବ ବାବୁ, କଳି ରାଜା ଦେହ ଶୁଣଥିବ, କଳି ରାଜା ଦେହ ଶୁଣଥିବ। ଗୋଟିଏ ପରିବାର ଭିତରେ ପୁଅ ଯଦି ସ୍ୱାଧୀନ ଅଛି, ମା କଂଗ୍ରେସ ଥିବ, ବାପା ଯଦି ବିଜେଡି ଅଛି, ବୋହୂ ବିଜେପି ଥିବ, ଏଭଳି କନ୍ଦଳକୁ ନେଇ ମଧ୍ୟ ନିଜ ପରିବାର ଭିତରେ ଗଣ୍ଡଗୋଳ ଏବଂ କନ୍ଦଳ ସୃଷ୍ଟି ହେବ, ପାର୍ଟି ଫିଲିଂ ହେବ। ନିଜ ଗାଁରେ, ନିଜ ପଞ୍ଚାୟତରେ, ନିଜ ରାଜ୍ୟରେ ମଧ୍ୟ ଏଭଳି ହେବ, ଯାହାକି ବଡ଼ ମୁଣ୍ଡ 3ଟାରୁ 5ଟା, 5ଟାରୁ 7ଟା କମ୍ପଲସରି ବଡ଼ ମୁଣ୍ଡ ଯିବ। ଆପଣ ଗଣି ରଖନ୍ତୁ, ୱାର୍ଡ଼ ମେମ୍ବର ଠାରୁ ରାଜନୀତିରେ ଶେଷ ପର୍ଯ୍ୟନ୍ତ। କାରଣ ଏହା ହେଉଛି ମୁଖ୍ୟ ଏବଂ ପ୍ରଥମ ବାଣୀ, ଏହା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟିକରକ ବାଣୀ, ଯାହାକି ଆପଣମାନେ ଗଣି ରଖନ୍ତୁ ଇଲେକ୍ସନ ଆରମ୍ଭ ଠାରୁ ଇଲେକ୍ସନ ଶେଷ ପର୍ଯ୍ୟନ୍ତ, ହୁଏତ ଇଲେକ୍ସନ ପୂର୍ବରୁ ମଧ୍ୟ ଗଡ଼ିପାରେ ଗୋଟିଏରୁ ଦୁଇଟି। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ। ଏ ଜିନିଷ ସତ୍ୟ ଏବଂ ନିତ୍ୟ, ଏହା ମହାପୁରୁଷଙ୍କ ବାଣୀ ଅଟେ। ଯାହା ସେ କୁହଇ ତାହା ମୁଁ କହଇ, ଯାହା ସେ କୁହଇ ତାହା ମୁଁ କହଇ, ଏ ତ ଅଚ୍ୟୁତଙ୍କ ବାଣୀ ମୋ ବାଉଳାରେ ବାଉଳାରେ, ଏ ତ ଅଚ୍ୟୁତଙ୍କ ବାଣୀ। ସଂସାର ମଧ୍ୟରେ ତରିବାକୁ ହେଲେ, ସଂସାର ମଧ୍ୟରେ ତରିବାକୁ ହେଲେ, ରାଜନୀତି ଛାଡ଼ନି ବାବୁ, ରାଜନୀତି ଛାଡ଼।